କେଶବାୟ ନମଃ। ଗୋବିନ୍ଦାୟ ନମଃ। ମାଧବାୟ ନମଃ। ନମସ୍କାର, ମୁଁ ମନୋଜ ଦାସ। ମୋର ଏ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଚାରରେ ବୃଷ ରାଶି। ଆସନ୍ତା 2022 ମସିହା ବୃଷ ରାଶି ଲାଗି କେମିତି ରହିବ, ଆସନ୍ତୁ ଜାଣିବା। ବୃଷ ରାଶି, ଲକି ନମ୍ବର 6, ଶୁଭ ସଂଖ୍ୟା 4, 5, 8, ଶୁଭ ଦିନ ଶୁକ୍ରବାର, ଶୁଭ ରଙ୍ଗ ଗୋଲାପୀ, ଧଳା, light blue, coral blue, ocean blue। ବୃଷ ରାଶି। ବୃଷ ରାଶିର ପ୍ରଥମରେ ରାହୁ ବିରାଜମାନ କରିଛନ୍ତି। ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଏବଂ ଷଷ୍ଠ ସ୍ଥାନ ଖାଲି ରହିଛି। ସପ୍ତମରେ ଚନ୍ଦ୍ର, ମଙ୍ଗଳ ଏବଂ କେତୁ ରହିଛନ୍ତି। ଅଷ୍ଟମରେ ସୂର୍ଯ୍ୟ ଏବଂ ଶୁକ୍ର ଅଛନ୍ତି। ନବମରେ ଶନି ଏବଂ ବୁଧ, ଦଶମରେ ବୃହସ୍ପତି ଏବଂ ଏକାଦଶ ଓ ଦ୍ୱାଦଶର ସ୍ଥାନ ଖାଲି ରହିଛି। ଏ ବର୍ଷ ରାହୁ କେତୁ ନିଜର ସ୍ଥାନ ପରିବର୍ତ୍ତନ କରୁଛନ୍ତି। ଶନି ଏବଂ ବୃହସ୍ପତି ମଧ୍ୟ, ଏହି ଚାରିଟି ବଡ଼ ରାଶି ସ୍ଥାନ ପରିବର୍ତ୍ତନ କରିବେ। 12 ଅପ୍ରେଲ ପରଠାରୁ ରାହୁ ଆପଣଙ୍କର ଦ୍ୱାଦଶକୁ ପଳେଇବେ। କେତୁ ମଧ୍ୟ ଓଲଟା ଚାଲି ଆପଣଙ୍କ ରାଶିରେ ଆସି ଷଷ୍ଠ ସ୍ଥାନରେ ରହିବେ। ଶନି ମଧ୍ୟ ଦଶମକୁ ଚଳିବେ ଏବଂ ବୃହସ୍ପତି ଆପଣଙ୍କର ଦଶମରୁ ଏକାଦଶକୁ ଚାଲି ଆସିବେ। ସିଧାସଳଖ ଭାବେ କହିବାକୁ ଗଲେ ବର୍ଷ ଆରମ୍ଭରୁ ଆପଣଙ୍କ ପାଇଁ ସେତେଟା କିଛି ଭଲ ନାହିଁ, କିନ୍ତୁ ଅପ୍ରେଲ ପରଠାରୁ ଧୀରେ ଧୀରେ ପରିସ୍ଥିତିରେ ସୁଧାର ହେବାକୁ ଲାଗିବ। ଏ ଯେଉଁ ଚାରିଟି ବଡ଼ ଗ୍ରହ ସ୍ଥାନ ପରିବର୍ତ୍ତନ କରିବା ଯୋଗୁଁ ଆପଣଙ୍କର ରାଶିରେ ଅଚାନକ କିଛି ଭଲ ଜିନିଷ, ଶୁଭ ଫଳ ଆପଣଙ୍କୁ ମିଳିବାକୁ ଲାଗିବ। ଆର୍ଥିକ ଦୃଷ୍ଟିକୋଣରୁ ଏ ବର୍ଷ ଆପଣଙ୍କର ସାମାନ୍ୟ ରହିବ। ଶନି ଆପଣଙ୍କର ଦଶମରେ ଅଛନ୍ତି ଥିବାରୁ ଶନି ଆପଣଙ୍କ ଲାଗି ନୂଆ ଅର୍ଥ ଲାଭର ରାସ୍ତା ଖୋଲିବେ। ନୂଆ ଅର୍ଥ ଆମଦାନୀର ରାସ୍ତା ସେ ଖୋଲିଦେବେ, କଲ୍ୟାଣ କରିବେ ସେ ବର୍ଷ। ବର୍ଷ ଆରମ୍ଭରୁ 12 ଅପ୍ରେଲ ପର୍ଯ୍ୟନ୍ତ ଆପଣଙ୍କର ଆୟ ବ୍ୟୟ ସାମାନ୍ୟ ରହିବ। 12 ଅପ୍ରେଲ ପରଠାରୁ ଆପଣଙ୍କର ଆୟ ବଢ଼ିବା ପାଇଁ ସୁଯୋଗ ରହିବ। ଆୟ ବଢ଼ିବ ମଧ୍ୟ, ସମ୍ଭାବନା ଅଧିକା ରହିଛି। ଆପଣ ନିଜ ଖର୍ଚ୍ଚ ଉପରେ ମଧ୍ୟ ରୋକ ଲଗେଇ ପାରିବେ। ଖର୍ଚ୍ଚ ଅଟକେଇବେ ମାନେ ଆୟ କମ୍ କରନ୍ତୁ ପଛେ, ସେଭିଙ୍ଗସ୍ ଆପଣଙ୍କର ଅଧିକା ହେବ। 13 ଅପ୍ରେଲ ପରଠାରୁ ଆପଣଙ୍କର ଅଚାନକ ଧନ ଲାଭର ଯୋଗ ମଧ୍ୟ ରହିଛି। ବର୍ଷ ଆରମ୍ଭରୁ 12 ଅପ୍ରେଲ ପର୍ଯ୍ୟନ୍ତ ପଇସା ଯେଉଁ ଖର୍ଚ୍ଚ କରୁଛନ୍ତି ଆପଣମାନେ, ଭାବି ଚିନ୍ତିକି କରନ୍ତୁ। ଧାର କରଜ ଦିଅନ୍ତୁ ନାହିଁ, ନଦେଲେ ଭଲ। ଯେତେ ନଦେବେ ସେତେ ଭଲ। ନିଜ ପାଖରେ ରୁହନ୍ତୁ, କାହିଁକିନା ହୁଏତ ସେଇ ପଇସାକୁ ଦେଇକି ଆପଣ ତା ଫେରି ପାଇବାରେ ଅସୁବିଧା ହୋଇପାରେ। ବର୍ଷର ଶେଷ ବେଳକୁ ଆପଣଙ୍କୁ ଅର୍ଥଭାବ ଦେଖାଦେଇପାରେ। ତେଣୁ ମୂଳରୁ ଯତ୍ନବାନ ହୁଅନ୍ତୁ, ପଇସାର ସଞ୍ଚୟ କରନ୍ତୁ, ବ୍ୟାଙ୍କ ବାଲାନ୍ସ ବଢ଼ାନ୍ତୁ, ଦେଖି ଚାହିଁ ଖର୍ଚ୍ଚ କରନ୍ତୁ। ଆପଣଙ୍କ ପାଇଁ କେତୋଟି ଟିପ୍ସ। ଧନ ଖର୍ଚ୍ଚ ଅଧିକ ହେବ, ଆପଣଙ୍କର ଅର୍ଥଭାବ ଆସିପାରେ। ଅଗଷ୍ଟ ମାସରେ ଅଧିକା ସତର୍କ ରୁହନ୍ତୁ। ତେଣୁ ଧନ ଖର୍ଚ୍ଚ ଉପରେ ନିଶ୍ଚିନ୍ତ ଭାବରେ ଚିନ୍ତା କରିକି ଖର୍ଚ୍ଚ କରନ୍ତୁ। ଯେଉଁମାନଙ୍କ ସହିତ ଆପଣଙ୍କର ମତଭେଦ ଥିଲା, ମନାନ୍ତର ଥିଲା, ମତାନ୍ତର ଥିଲା, ସେମାନେ ଆପଣ ଉପରକୁ ରାଗି ଯାଇଛନ୍ତି, ସେମାନେ ଫେରି ଆସିବେ। ସେମାନଙ୍କ ସହିତ ଆପଣଙ୍କର ସମ୍ପର୍କ ପୁଣି ଆଉ ଥରେ ଯୋଡ଼ି ହୋଇଯିବ, ସମ୍ପର୍କରେ ସୁଧାର ଆସିବ। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କୁ ସେଠାରେ ମାନ ସମ୍ମାନ, ପ୍ରମୋସନ ମିଳିବାର ମଧ୍ୟ ସମ୍ଭାବନା ବହୁତ ଅଧିକ 12 ଅପ୍ରେଲ ପରଠାରୁ। ଶତ୍ରୁମାନେ ଆପଣଙ୍କ ପ୍ରତି ଆପଣଙ୍କୁ ଅଧିକା ହଇରାଣ କରିପାରନ୍ତି, ମିଛ କେସ୍ରେ ମଧ୍ୟ ପକାଇ ପାରନ୍ତି। ଏଭଳି ପରିସ୍ଥିତି ସୃଷ୍ଟି ହୋଇପାରେ, ଆପଣଙ୍କୁ ଜେଲ୍ ମଧ୍ୟ ଯିବାକୁ ପଡ଼ିପାରେ। ତେଣୁ ଅଯଥା ଯୁକ୍ତିତର୍କ ବା ଗଣ୍ଡଗୋଳ ଠାରୁ ଦୂରେଇ ରୁହନ୍ତୁ। ଯେଉଁମାନେ ନୂତନ ସନ୍ତାନ ଲାଭ କରିବାକୁ ଯାଉଛନ୍ତି ବା ଯେଉଁମାନେ ପ୍ରଥମ ଥର ପାଇଁ ବାପା ମା ହେବାକୁ ଯାଉଛନ୍ତି ବା ବାପା ମା ହେବାକୁ ଯାଉଛନ୍ତି, ସେମାନେ ଅଧିକା ସଜାଗ ରୁହନ୍ତୁ। ଯେତିକି ସଜାଗ ରହୁଥିଲେ ଅଧିକା ରୁହନ୍ତୁ, ଅଧିକା ଯତ୍ନ ନିଅନ୍ତୁ ନିଜର। ନଚେତ ଆପଣଙ୍କର କେଉଁଠି ନା କେଉଁଠି ଛୋଟିଆ ଭୁଲଟିଏ ପାଇଁ ଆପଣଙ୍କର ସନ୍ତାନର କୌଣସି ପ୍ରକାର ହାନି ହୋଇପାରେ। ଏଠି ଡରେଇବା ଜିନିଷ କିଛି ବି ନାହିଁ।
ମୁଁ ଯାହା ଆପଣଙ୍କୁ ସତର୍କ କରାଉଛି ଗ୍ରହ ଚଳନ ହିସାବରେ। ଦୂରଯାତ୍ରାର ଯୋଗ, ଆପଣ ଯଦି ପ୍ଲାନିଂ କରିକି ରଖିଛନ୍ତି କୁଆଡ଼େ ବୁଲିବାକୁ ଯିବା ପାଇଁ କିମ୍ବା ଦୂରଯାତ୍ରା କରିବା ପାଇଁ, ବିଦେଶଗ୍ରସ୍ତ ହେଉ, ହୁଏତ ସେ ପ୍ଲାନିଂ ବିଫଳ ହୋଇପାରେ। ଭାଇମାନଙ୍କ ସହିତ ମଧ୍ୟ ଆପଣଙ୍କର ସମ୍ପର୍କରେ ତିକ୍ତତା ସୃଷ୍ଟି ହୋଇପାରେ। ମାଙ୍କ ସହିତ ଆପଣଙ୍କର ସମ୍ପର୍କ ଅଧୀର ନିବିଡ଼ ହେବ। ଏବେ ଆସନ୍ତୁ ଜାଣିବା 2022 ମସିହାଟି ପାଠ ବା ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ। ବିଦ୍ୟାର୍ଥୀମାନେ ସାବଧାନ ରୁହ, ପାଠରେ ମନ ଲଗାଅ। ତୁମର ଟିକିଏ ଭୁଲ ପାଇଁ ହୁଏତ ତୁମର ଏଇ ବର୍ଷଟି ଖରାପ ହୋଇଯାଇପାରେ। ତେଣୁ ଶିକ୍ଷକ ଏବଂ ସାଙ୍ଗମାନଙ୍କ ସହିତ ଉତ୍ତମ ସମ୍ପର୍କ ରଖି ପାଠପଢ଼ାରେ 100% ଦିଅ ନିଜର। ନିଶ୍ଚିନ୍ତ ଭାବରେ ତୁମର ଏ ବର୍ଷଟି ମଧ୍ୟ ସଫଳ ହେବ। ଏବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ କିପରି ରହିବ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆପଣଙ୍କର ଗୋଟିଏ ଛୋଟିଆ ଭୁଲ ବି ଆପଣଙ୍କ ସ୍ୱାସ୍ଥ୍ୟକୁ ଅଧିକା ଖରାପ କରିପାରେ। ଅଯଥା ଆପଣମାନେ ସମସ୍ୟାରେ ପଡ଼ିପାରନ୍ତି। ପେଟ, ଗଳା ଏବଂ ଛାତିର ରୋଗରେ ଆପଣମାନେ ପଡ଼ିପାରନ୍ତି। ଯେହେତୁ ଆପଣଙ୍କର ଗ୍ରହ ଚଳନ ଯୋଗୁଁ କାଳସର୍ପ ଦୋଷର ନିର୍ମାଣ ହେଉଛି, ତେଣୁ ତାହାର ପ୍ରଭାବ ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟରେ ପଡ଼ିପାରେ। ତେଣୁ ଯତ୍ନବାନ ହୁଅନ୍ତୁ, ନିଜର ଯତ୍ନ ନିଅନ୍ତୁ। ଏବେ ଆସନ୍ତୁ ଜାଣିବା ପର୍ସନାଲ ଲାଇଫ୍ ବା ଲଭ୍ ଲାଇଫ୍ କେମିତି ରହିବ ଆପଣଙ୍କର। ବୈବାହିକ ଜୀବନ ଦେଖନ୍ତୁ ସୁଖମୟ ରହିବ, ପ୍ରେମ ଭରା ବାତାବରଣ ରହିବ ଆପଣଙ୍କର। ପ୍ରେମିକମାନଙ୍କ ପାଇଁ ଏ ବର୍ଷଟି ଅନୁକୂଳ ରହିବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଥିବା ପୂର୍ବର ବିବାଦ ବା ମନୋମାଳିନ୍ୟ ଦୂର ହେବ, ସମ୍ପର୍କ ମଧୁର ହେବ, ନିବିଡ଼ ହେବ। ବର୍ଷ ଆରମ୍ଭରୁ ନହେଲେ ବି ଅପ୍ରେଲ ପରଠାରୁ ଆପଣଙ୍କର ପାରିବାରିକ ଜୀବନ ସୁଖମୟ ହେବାକୁ ଲାଗିବ। ମେ ଜୁନ୍ ପରଠାରୁ ବିବାହର ଯୋଗ ମଧ୍ୟ ରହିଛି। ତେଣୁ ଯେଉଁମାନେ ନୂଆ ବାହାଘରର ପ୍ରସ୍ତାବ ଅପେକ୍ଷାରେ ଅଛନ୍ତି ବା ନୂଆ ବାହାଘର ପାଇଁ ଅଛନ୍ତି, ଯେଉଁମାନଙ୍କର ବିବାହ ହୋଇପାରି ନାହିଁ, ସେମାନଙ୍କର ମେ ଜୁନ୍ ପରଠାରୁ ବିବାହରେ ମଧ୍ୟ ସୁଧାର ଆସିବ। ସେମାନଙ୍କୁ ମଧ୍ୟ ବିବାହ ପ୍ରସ୍ତାବ ମିଳିବାକୁ ଲାଗିବ ଏବଂ ବିବାହ ହୋଇଯିବ ମଧ୍ୟ। ଏବେ ବ୍ୟବସାୟ କେମିତି ରହିବ ଏବଂ ଚାକିରି କ୍ଷେତ୍ରରେ କ'ଣ ସବୁ ସୁଯୋଗ ରହିବ, ଆସନ୍ତୁ ଜାଣିବା। ବର୍ଷ ଆରମ୍ଭରୁ ଆପଣଙ୍କର ବ୍ୟବସାୟ ଧୀମା ରହିପାରେ, କିନ୍ତୁ ଅପ୍ରେଲ ପରଠାରୁ ଲାଇନରେ ଆପଣ ଚାଲିବେ, ଆପଣଙ୍କର ଲାଭ ଅଧିକ ହେବାକୁ ଲାଗିବ। ବେପାର ପାଇଁ ଏ ବର୍ଷଟି ଅତ୍ୟନ୍ତ ଖୁସିରେ ବର୍ଷ। ଗ୍ରାହକ ବଢ଼ିବେ, ବେପାର ବଢ଼ିବ ଆପଣଙ୍କର। ନୂଆ କାମ ଯେଉଁମାନେ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କୌଣସି ବିଜନେସ୍ ହେଉ କିମ୍ବା କୌଣସି ଧନ୍ଦାମୂଳକ ନିଜର ନିଜସ୍ୱ ତରଫରୁ ହେଉ, ମାର୍ଚ୍ଚ ପରଠାରୁ କଲେ ଭଲ। ମାର୍ଚ୍ଚ ପରଠାରୁ ଚାକିରିରେ ମଧ୍ୟ ପ୍ରମୋସନ୍ ମିଳିବାର ସୁଯୋଗ ରହିଛି। ସରକାରୀ ହେଉ ବା ବେସରକାରୀ ସଂସ୍ଥା ହେଉ, ଚାକିରି ପାଇଁ ଯେଉଁମାନେ ଆଶାରେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ସୁଯୋଗ ସୃଷ୍ଟି ହେବ ଅପ୍ରେଲ ପରଠାରୁ। ନିଜକୁ ପ୍ରସ୍ତୁତ କରିନିଅନ୍ତୁ, ଆଗକୁ ସୁଯୋଗ ଆସୁଛି। ଭାଗ୍ୟ ବା ଲକ୍ ଆପଣଙ୍କର ସାଥିରେ ରହିବ ବା କେତେ ପରସେଣ୍ଟ ରହିବ ଦେଖନ୍ତୁ। ଭାଗ୍ୟ ଆପଣଙ୍କର ପୁରା ବର୍ଷ ସାରା ଆପଣଙ୍କ ସହିତ ରହିବ। ଭାଗ୍ୟର ସ୍ଥାନରେ ବୁଧ ଅଛନ୍ତି, ତେଣୁ ଏହା କଲ୍ୟାଣକାରୀ। ଭାଗ୍ୟଶାଳୀ ରହିବେ ଏ ବର୍ଷ ଆପଣ। ଭାଗ୍ୟ ଯୋଗୁଁ ଉନ୍ନତି କରିବେ, ଅଚାନକ ଉନ୍ନତି କରିବେ, ଅଚାନକ ଧନଲାଭର ଯୋଗ ମଧ୍ୟ ରହିଛି ଆପଣଙ୍କର। ଯଦି ପରସେଣ୍ଟେଜର ଆଜ୍ଞା କଥା କହିବା, ତାହେଲେ 100%ରୁ 90% ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥିରେ ରହିବ। କ'ଣ କରିବେ ଦେଖନ୍ତୁ, ସୂର୍ଯ୍ୟ ଭଗବାନଙ୍କର ପୂଜା କରନ୍ତୁ, ଜଳ ଚଢ଼ାନ୍ତୁ ପ୍ରତ୍ୟେକ ଦିନ। ଓମ୍ ଆଦିତ୍ୟାୟ ନମଃ ଏଇ ମନ୍ତ୍ରର ଜପ କରନ୍ତୁ। ଶୁକ୍ରବାର ଦିନ ତାଙ୍କର ବ୍ରତ ଆପଣ କରିପାରିବେ। ଶୁକ୍ରବାର ଦିନ କ୍ଷୀର ଦହିରେ ଗାଧାନ୍ତୁ। ଛୋଟ ଛୋଟ କନ୍ୟାମାନଙ୍କୁ, ଝିଅମାନଙ୍କୁ କ୍ଷୀରି ଖାଇବାକୁ ଦିଅନ୍ତୁ। ତେବେ ଏ ରହିଲା ଏ ବର୍ଷର ବୃଷ ରାଶିରେ ଏ ବର୍ଷର ଗ୍ରହ ଚଳନ ଆପଣଙ୍କୁ କେଉଁ ଫଳ ଦେବ। ୟାର ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ୟା ପର ରାଶିର ଭିଡ଼ିଓ ନେଇକି ଆସିବି। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ କିଛିଟା ଜ୍ଞାନ ଦେଇପାରିଥିବ। ଯଦି ମୋ ଚ୍ୟାନେଲକୁ ଆପଣମାନେ ଏଭଳି ଭାବରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।